ଜୟ ଜଗନ୍ନାଥ, ନମସ୍କାର। ମିଡ କ୍ଲାସେସ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜିଜ୍ଞାସର ପଣ୍ଡା, MBBS admission counsellor, ଆପଣମାନଙ୍କୁ ସ୍ୱାଗତ କରୁଛି। ଓଡ଼ିଶା MBBS BDS admission 2023-24 ସେକ୍ସନରେ ଆଜି ଭିଡ଼ିଓ ଆମେ ଡିସ୍କସନ୍ କରିବା। ଷ୍ଟୁଡେଣ୍ଟସ୍ ମାନେ ଆମକୁ ପଚାରିଥିବା କିଛି କ୍ୱେଶ୍ଚିନ୍ସର ଆନ୍ସର୍ ଆମେ ଦେବୁ। ଷ୍ଟୁଡେଣ୍ଟସ୍ ମାନଙ୍କ ଭିତରେ କାଉନସିଲିଂ ନେଇକି ଯେଉଁ ଡାଉଟ୍ ଆସୁଛି, ଯାହା ଆମକୁ କମେଣ୍ଟ ମାଧ୍ୟମରେ ଆସିଥିଲା, ହ୍ୱାଟ୍ସଆପ୍ ମେସେଜ୍ ମାଧ୍ୟମରେ ଆସିଛି କିମ୍ବା କଲ୍ ମାଧ୍ୟମରେ ଆମର ଟିମ୍ ଲିଡରମାନଙ୍କ ପାଖକୁ ଆସିଛି, ଅଲ୍ ଡାଉଟ୍କୁ ଆମେ ଏକାଠି କରିଛୁ। ଷ୍ଟୁଡେଣ୍ଟସ୍ମାନଙ୍କୁ ଆଜି ଆମ ସେକ୍ସନରେ ଡାଉଟ୍ କ୍ଲିୟରିଂ ଆମେ କରିବୁ, ଯାହା ତାଙ୍କର କାଉନସିଲିଂରେ ଆସିଛି। ଯେଉଁ ସମୟରେ କାଉନସିଲିଂ କଣ୍ଟିନ୍ୟୁ କରେ, ଚାହେ ଷ୍ଟେଟ୍ କାଉନସିଲିଂ ହେଉ, ଅଲ୍ ଇଣ୍ଡିଆ କାଉନସିଲିଂ ହେଉ, ଷ୍ଟୁଡେଣ୍ଟସ୍ ମାନେ ଅଲଗା ଅଲଗା କାଉନସିଲିଂ ଫଲୋ କରୁଛନ୍ତି। କାରଣ କାଉନସିଲିଂ ହିଁ ଗୋଟିଏ ମାଧ୍ୟମ ଷ୍ଟୁଡେଣ୍ଟସ୍ମାନଙ୍କୁ MBBS BDS କୋର୍ସରେ, ଚାହେ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ପ୍ରାଇଭେଟ୍ରେ ଆଡ଼ମିସନ୍ ହେବା ପାଇଁ। କାଉନସିଲିଂ ଏମିତି ଗୋଟେ ସିଷ୍ଟମ୍, ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କୁ ଟିକେ ବୁଝିବାରେ ମଧ୍ୟ ଡିଫିକଲ୍ଟ ଥାଏ। ନାନା କୋଶ୍ଚିନ୍ ଷ୍ଟୁଡେଣ୍ଟସ୍ମାନଙ୍କ ମନ ଭିତରେ ଆସେ। ଷ୍ଟୁଡେଣ୍ଟସ୍ ମାନେ ଚାହାନ୍ତି ତାଙ୍କର କେମିତି କୋଶ୍ଚିନ୍ସର ଡାଉଟ୍ କ୍ଲିୟର କରିବା ପାଇଁ। ସେଥିପାଇଁ କାଉନସିଲିଂର ଅଥରିଟି ଥାନ୍ତି। ବେଳେବେଳେ କାଉନସିଲିଂ ଅଥରିଟି ସପୋର୍ଟ କରନ୍ତି, କିଛି କାଉନସିଲିଂ ଅଥରିଟି ମଧ୍ୟ ବେଳେବେଳେ ସପୋର୍ଟ କରନ୍ତି ନାହିଁ। ଷ୍ଟୁଡେଣ୍ଟସ୍ ମାନେ କନଫ୍ୟୁଜ୍ ହୁଅନ୍ତି। କନଫ୍ୟୁଜ୍ ନେଇକି କିଛି ଦଲାଲ ମଧ୍ୟ ତାର ଫାଇଦା ଉଠାନ୍ତି, ଷ୍ଟୁଡେଣ୍ଟସ୍ ମାନେ ଫ୍ରଡ଼୍ ମଧ୍ୟ ପଡ଼ିଯାନ୍ତି। ତ ଆମେ ଆମର ଅଲ୍ ନିଟ୍ ଆସ୍ପିରାଣ୍ଟମାନଙ୍କୁ କହୁଛୁ, ଯଦି କାଉନସିଲିଂ ନେଇକି ଆପଣଙ୍କ ମନ ଭିତରେ କିଛି ବି ଡାଉଟ୍ ଆସୁଛି, ଆମ ଚ୍ୟାନେଲ୍ ମାଧ୍ୟମରେ ଆମେ ଗୋଟେ ଡାଉଟ୍ ସେକ୍ସନ୍ ରଖିଛୁ। ଡାଉଟ୍ ୱାନ୍ ସେକ୍ସନ୍ ଆମେ କିଛି ଡାଉଟ୍ କ୍ଲିୟର କରିଥିଲୁ। ବର୍ତ୍ତମାନ ଡାଉଟ୍ ଟୁ ସେକ୍ସନ୍ ଆମେ ଆଜି କିଛି ମଧ୍ୟ କ୍ୱେଶ୍ଚିନ୍ସ ନେଇଛୁ, ଯାହା ଷ୍ଟୁଡେଣ୍ଟସ୍ମାନଙ୍କ ଭିତରେ କମନ୍ କ୍ୱେଶ୍ଚିନ୍ସ ଆସୁଛି। ଯଦି ବି ଆପଣଙ୍କ ମଧ୍ୟରେ ସେମିତି କିଛି କ୍ରିଟିକାଲ୍ କ୍ୱେଶ୍ଚିନ୍ ଆସୁଛି, ତାହେଲେ ଆପଣ ଡାଉଟ୍ ଆମର କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଆମେ ଚେଷ୍ଟା କରିବୁ ଆମର ଏକ୍ସପିରିଏନ୍ସକୁ ୟୁଜ୍ କରି ଆପଣଙ୍କର ଅଲ୍ ଡାଉଟ୍କୁ କ୍ଲିୟର କରିବା ପାଇଁ। ତ ଆଜି ଆମେ ସେମିତି କିଛି କ୍ୱେଶ୍ଚିନ୍ସ ନେଇଛୁ ଡାଉଟ୍ କ୍ଲିୟରିଂ, ଯାହା ଷ୍ଟୁଡେଣ୍ଟସ୍ମାନଙ୍କ ମନ ଭିତରେ ଆସୁଛି। ଓଡ଼ିଶା କାଉନସିଲିଂକୁ ନେଇ ରିଲେଟେଡ଼ କ୍ୱେଶ୍ଚିନ୍ସ ମ୍ୟାକ୍ସିମମ୍ ରହୁଛି। ଯେହେତୁ ଆମର ବର୍ତ୍ତମାନ ଓଡ଼ିଶା କାଉନସିଲିଂ କଣ୍ଟିନ୍ୟୁ କରୁଛି, ଚଏସ୍ ଫିଲିଂ ଆଗକୁ ଆସିଯିବ। ପ୍ରଥମ କ୍ୱେଶ୍ଚିନ୍ ହେଉଛି, ଚଏସ୍ ଫିଲିଂ ଆମେ କିପରି କରିବୁ? ଓଡ଼ିଶାରେ ଚଏସ୍ ଫିଲିଂ କରିବା ପାଇଁ ବିଶେଷ କିଛି ଅସୁବିଧା ନାହିଁ। 11ଟି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଅଛି, ତିନୋଟି ସେମି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଅଛି, ଗୋଟିଏ ଡେଣ୍ଟାଲ ମେଡ଼ିକାଲ କଲେଜ ଅଛି ଆଣ୍ଡ ଗୋଟିଏ ପ୍ରାଇଭେଟ୍ ଡେଣ୍ଟାଲ ମେଡ଼ିକାଲ କଲେଜ ଅଛି। ତ ଷ୍ଟୁଡେଣ୍ଟସ୍ ମାନେ ଦେଖ, ଆମର ପ୍ରିଭିୟସ୍ କଟଅଫ୍ ଭିଡ଼ିଓ ମାନଙ୍କରେ ଆମେ ମଧ୍ୟ ଦେଇଛୁ କେତେ କେତେ ଏକ୍ସପେକ୍ଟ କଟଅଫ୍ ମାର୍କ ଯାଇପାରେ। ତ ତୁମେ ଦେଖ, ତୁମର ମାର୍କ କେତେ ଅଛି, ଷ୍ଟେଟ୍ ର୍ୟାଙ୍କ କେତେ ଅଛି, ଅଲ୍ ଇଣ୍ଡିଆ ର୍ୟାଙ୍କ କେତେ ଅଛି ତାକୁ ଦେଖ, ପ୍ରିଭିୟସ୍ରେ କେତେ କଟଅଫ୍ ମାର୍କ ତାକୁ ଦେଖ, ତୁମକୁ କେଉଁ ସିଟ୍ରେ ମିଳିବା ପାଇଁ ଚାନ୍ସ ଅଛି ତାକୁ ମଧ୍ୟ ଆନାଲିସିସ୍ କର। ଦେନ୍ କେଉଁ କୋର୍ସରେ ଆଡ଼ମିସନ୍ ହେବା ପାଇଁ ଚାହୁଁଥିବ, ଚାହ ମୋତେ ଗଭର୍ଣ୍ଣମେଣ୍ଟ MBBS ଦରକାର ନା ଗଭର୍ଣ୍ଣମେଣ୍ଟ ଡେଣ୍ଟାଲ ଦରକାର, ନା ମୋତେ ସେମି ଗଭର୍ଣ୍ଣମେଣ୍ଟକୁ ବ୍ୟାକଅପ୍ ରଖିବା ଦରକାର, ନା ମୋତେ ସେମି ଗଭର୍ଣ୍ଣମେଣ୍ଟକୁ ଡେଣ୍ଟାଲ ବ୍ୟାକଅପ୍ ଦରକାର। ଏ ହେଉଛି ଗୋଟେ ଷ୍ଟୁଡେଣ୍ଟସ୍ମାନଙ୍କର ପର୍ସନାଲ୍ ପ୍ରି ପ୍ଲାନିଂ ରହିବା ଦରକାର। ପ୍ରତ୍ୟେକ ଷ୍ଟୁଡେଣ୍ଟସ୍ ପାଇଁ ଅଲଗା ଅଲଗା ଚଏସ୍ ଫିଲିଂର ଅପସନ୍ସ ରହୁଛି। ତ ଷ୍ଟୁଡେଣ୍ଟସ୍ମାନଙ୍କର ନିଜର ଚଏସ୍ ଉପରେ, ମୁଁ କେଉଁଠି ଆଡ଼ମିସନ୍ ପାଇଁ ଚାହୁଁଛି, ମୋତେ ଗଭର୍ଣ୍ଣମେଣ୍ଟ MBBS ଦରକାର ନା ପ୍ରାଇଭେଟ୍ MBBS ଦରକାର, ମୋତେ ଗଭର୍ଣ୍ଣମେଣ୍ଟ BDS ଦରକାର ନା ପ୍ରାଇଭେଟ୍ BDS ଦରକାର, ଯେଉଁ ଟାଇପ୍ର କୋର୍ସରେ ତୁମେ ଆଡ଼ମିସନ୍ ପାଇଁ ଚାହୁଁଥିବ, ସେଇ ଟାଇପ୍ର ଚଏସ୍କୁ ତୁମେ ଫିଲ୍ କରିବ। ଦେନ୍ ବିଶେଷ କିଛି ତୁମକୁ ଅସୁବିଧା ହେବ ନାହିଁ। ତ ଯେଉଁ ଚଏସ୍ ଫିଲିଂ କରିବ, ଆମେ କେଉଁ ଅର୍ଡ଼ରରେ ଚଏସ୍ ଫିଲିଂ କରିବୁ, ସେ ମଧ୍ୟ ଷ୍ଟୁଡେଣ୍ଟସ୍ମାନଙ୍କର ଓନ୍ ଉପରେ ପ୍ରି ପ୍ଲାନିଂ ଉପରେ ଡିପେଣ୍ଡ କରୁଛି, କାରଣ ସବୁ ଷ୍ଟୁଡେଣ୍ଟସ୍ମାନଙ୍କର ଅଲଗା ଅଲଗା ଚଏସ୍ର କଲେଜ ଥାଏ। ଯଦି ଆମେ ଏକ୍ଜାମ୍ପଲ୍କୁ ନେବା, ଦେଖନ୍ତୁ, ବର୍ତ୍ତମାନ ଆମର SCB, Brahmapur, Burla. ଯଦି ଆମେ ଫୋର୍ଥ କଲେଜ ହିସାବରେ ଦେଖିବା, ବାଲେଶ୍ୱର ଆଣ୍ଡ ପୁରୀ ଭିତରେ ପାଖାପାଖି କଟଅଫ୍ ମାର୍କ ରହୁଛି। ଲାଷ୍ଟ ଇୟର ପୁରୀ ଯେବେଠୁ ପୁରୀ ମେଡ଼ିକାଲ କଲେଜ ଓପନ୍ ହେଲାନି, ପାଖାପାଖି ବାଲେଶ୍ୱର ଆଣ୍ଡ ପୁରୀ ମେଡ଼ିକାଲ କଲେଜର କଟଅଫ୍ ପାଖାପାଖି ରହୁଛି। ଯେହେତୁ ପୁରୀ ମେଡ଼ିକାଲ କଲେଜ ଗୋଟେ ନ୍ୟୁ କଲେଜ, ତାର କଟଅଫ୍ ହାୟର ସାଇଡ଼୍ ରହୁଛି, ଆଣ୍ଡ କୋରାପୁଟ ମେଡ଼ିକାଲ କଲେଜ ଗୋଟେ ଓଲ୍ଡ କଲେଜ ହେଲେ ମଧ୍ୟ କଟଅଫ୍ ଟିକେ ଡାଉନ୍ ସାଇଡ଼୍ ରହୁଛି। ତ ପ୍ରଥମେ ତ ଓଲ୍ଡ କଲେଜକୁ ପ୍ରିଫରେନ୍ସ ହିସାବରେ ଦେବା କଥା, କିନ୍ତୁ ଷ୍ଟୁଡେଣ୍ଟସ୍ ମାନେ ପୁରୀକୁ ଦେଉଛନ୍ତି, କାରଣ ଡ୍ୟୁ ଟୁ କମ୍ୟୁନିକେସନ୍ ପାଇଁ ହେଉ କିମ୍ବା ଲୋକେସନ୍ ଦୃଷ୍ଟିରୁ ପୁରୀକୁ ଫାଷ୍ଟ ଚୁଜ୍ କରୁଛନ୍ତି। ତ କେଉଁ ମେଡ଼ିକାଲ କଲେଜର କଟଅଫ୍ ହାୟର ଯାଉଛି, ସେ ନୁହେଁ ଯେ ମେଡ଼ିକାଲ କଲେଜର ଷ୍ଟାଣ୍ଡାର୍ଡ଼ ଭଲ ଅଛି ସେଥିପାଇଁ କଟଅଫ୍ ହାୟର ମାର୍କ ଯାଉଛି। ସେଇ ମେଡ଼ିକାଲ କଲେଜକୁ maximum to maximum student choose କରୁଛନ୍ତି ଆଡ଼ମିସନ୍ ନେବା ପାଇଁ, ଦେନ୍ ସେ ମେଡ଼ିକାଲ କଲେଜର କଟଅଫ୍ ଟିକେ ହାୟର ଯାଉଛି। ଆଉ ଗୋଟେ ଜିନିଷ ରହୁଛି, ଷ୍ଟୁଡେଣ୍ଟମାନଙ୍କର କିଛି ଚଏସ୍ର ମେଡ଼ିକାଲ କଲେଜ ଥାଏ। କାହାର ବ୍ରହ୍ମପୁର ମେଡ଼ିକାଲ କଲେଜ ଚଏସ୍, କାହାର ବୁର୍ଲା କଲେଜ ଚଏସ୍, କାହାର ବାଲେଶ୍ୱର କଲେଜ, କାହାର କେଉଁଝର, କାହାର ବଲାଙ୍ଗୀର। ଯେଉଁ ଯେଉଁ ଏରିଆର ଷ୍ଟୁଡେଣ୍ଟସ୍ ମାନେ ରହୁଛନ୍ତି, ତାଙ୍କ ସହିତ ନିଜ ନିଜ ଏରିଆର ମଧ୍ୟ କିଛି କଲେଜ ଚଏସ୍ କଲେଜ ଥାଏ ଯେ ଆମେ ଏଇ କଲେଜରେ ହେଲେ ହିଁ ପଢ଼ିବୁ, ସେଇ ପାଖ କଲେଜରେ ଆମକୁ ଟିକେ ଭଲ ହେବ। ସେଇ ହିସାବରେ ଆପଣ ପ୍ରି ପ୍ଲାନିଂ କରି ଚଏସ୍ର ପ୍ରିଫରେନ୍ସକୁ ଦିଅନ୍ତୁ, ଆପଣଙ୍କୁ ସେ କଲେଜର ମେରିଟ୍ ବେସିସ୍ରେ ମିଳିଯିବାର ଚାନ୍ସେସ୍ ରହିବ। ଦେନ୍ ଷ୍ଟୁଡେଣ୍ଟସ୍ କ୍ୱେଶ୍ଚନ୍ ହେଉଛି, ଚଏସ୍ ଫିଲ୍ କଲା ପରେ ତାକୁ ଲକ୍ କରିବାକୁ ପଡ଼ିବ କି? ହଁ, ଚଏସ୍କୁ ଫିଲ୍ କଲା ପରେ ଆପଣ ଯଦି ଲକ୍ କରିଦେବେ, ତାହେଲେ ଆପଣଙ୍କର ଅପସନ୍ ବିଶେଷ ଚେଞ୍ଜ ହେବ ନାହିଁ। ଥାର୍ଡ଼ ନମ୍ବର କ୍ୱେଶ୍ଚନ୍ ହେଉଛି, କେଉଁ କଲେଜକୁ, ଏଇଟା କ୍ୱେଶ୍ଚନ୍ ଆମେ ଡିସ୍କସନ୍ କଲୁ, କେଉଁ କଲେଜକୁ ଫାଷ୍ଟ ଦେବ, ସେଟା ଷ୍ଟୁଡେଣ୍ଟମାନଙ୍କ ଉପରେ ଡିପେଣ୍ଡ କରୁଛି ଯେ ଫାଷ୍ଟ ଆପଣ ଗଭର୍ଣ୍ଣମେଣ୍ଟ MBBS ଦେବେ କି BDS ଦେବେ କି ସେମି ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ମେଡ଼ିକାଲ କଲେଜ ଦେବେ କି ସେମି ଗଭର୍ଣ୍ଣମେଣ୍ଟ ଡେଣ୍ଟାଲ ମେଡ଼ିକାଲ କଲେଜ ଦେବେ, ଏଇଟା ଷ୍ଟୁଡେଣ୍ଟମାନଙ୍କର ଓନ୍ ଉପରେ ଡିପେଣ୍ଡ କରୁଛି। ତାଙ୍କର ମାର୍କ ବେସିସ୍ରେ ତୁମେ ନିଜେ ଆନାଲିସିସ୍ କରି ଜାଣିପାରିବ। ଆଉ କିଛି କ୍ୱେଶ୍ଚନ୍ସ ରହୁଛି, ମ୍ୟାକ୍ସିମମ୍ ଏଇ ଟାଇପ୍ର କ୍ୱେଶ୍ଚନ୍ସ ରହୁଛି, ଆମ ମାର୍କରେ କେଉଁ କଲେଜ ମିଳିବ, କେଉଁ ମାର୍କରେ କେଉଁ କଲେଜ ମିଳିବ? ବର୍ତ୍ତମାନ ଷ୍ଟେଟ୍ ମେରିଟ୍ ଲିଷ୍ଟ ପବ୍ଲିଶ ହୋଇସାରିଛି। ତୁମର ଷ୍ଟେଟ୍ ର୍ୟାଙ୍କ କେତେ ଅଛି ତୁମେ ଜାଣିସାରିଥିବ। ଓଡ଼ିଶାର ସିଟ୍ ମ୍ୟାଟ୍ରିକ୍ସ ମଧ୍ୟ କାଉନସିଲିଂ ଅଥରିଟି ତରଫରୁ ପବ୍ଲିଶ କରାଯାଇଛି। କଲେଜ ୱାଇଜ୍ ସିଟ୍ ମ୍ୟାଟ୍ରିକ୍ସ ଅଛି, କାଟାଗୋରୀ ୱାଇଜ୍ ସିଟ୍ ଅଛି। ଦେଖିଦିଅ ତୁମର ଷ୍ଟେଟ୍ ର୍ୟାଙ୍କ କେତେ ଅଛି, ତୁମ ଉପରେ ନମ୍ବର ଅଫ୍ ଷ୍ଟୁଡେଣ୍ଟ କେତେ ଅଛନ୍ତି, ତୁମ କାଟାଗୋରୀ ନମ୍ବର ଅଫ୍ ସିଟ୍ କେତେ ଅଛି, ନିଜେ କାଲକୁଲେସନ୍ କରିଦେଇପାରିବ ତୁମକୁ କେଉଁ କଲେଜ ମିଳିବାର ଚାନ୍ସେସ୍ ରହିବ। ଯଦି ଆମେ ଦେଖିବା, SCBର ଜେନେରାଲ କାଟାଗୋରୀରେ 124 ସିଟ୍ ଅଛି। ତ ଯେଉଁ ଷ୍ଟୁଡେଣ୍ଟମାନଙ୍କର 124 ଭିତରେ ଷ୍ଟେଟ୍ ର୍ୟାଙ୍କ ଥିବ, ସେମାନଙ୍କୁ SCB ଆରାମସେ ମିଳିଯିବ।
ବ୍ରହ୍ମପୁର ମେଡ଼ିକାଲ କଲେଜରେ 124 ସିଟ୍ସ ଅଛି। ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର 124, ତାପରେ 124 ଆଡ଼୍ କରିଦେବେ, 200 ସମଥିଙ୍ଗ, 230 40 ପାଖାପାଖି ଷ୍ଟେଟ୍ ରାଙ୍କ ଥିବ, ସେମାନଙ୍କୁ ବ୍ରହ୍ମପୁର କଲେଜ ଆସିବ। ଏଇ ଟାଇପ୍ର ଷ୍ଟୁଡେଣ୍ଟସ୍ ମାନେ seat matrix and state rank ଦେଖିକି ଆନାଲିସିସ୍ କର, ନିଜେ ମଧ୍ୟ ଜାଣିପାରିବ ତ ତୁମକୁ କେଉଁ କଲେଜ ମିଳିବା ଚାନ୍ସେସ୍ ରହିବ। କିନ୍ତୁ ଯେତିକି ନମ୍ବର ଅଫ୍ ସିଟ୍ ଅଛି, ତାଠୁ ଟିକେ ଅଧିକା ମଧ୍ୟ ଯିବାର ଚାନ୍ସେସ୍ ରହିବ, କାରଣ ଟପ୍ ଲେଭେଲ୍ ପିଲାମାନେ, ଆମେ ଯେମିତି ପ୍ରିଭିୟସ୍ ଭିଡ଼ିଓ ଡିସ୍କସନ୍ କରିଥିଲୁ, ଟପ୍ ମାର୍କ ରଖିଥିବା ପିଲାମାନେ ଅଲ୍ ଇଣ୍ଡିଆର ସେଣ୍ଟ୍ରାଲ ୟୁନିଭର୍ସିଟି ହଉ, ଅଲ୍ ଇଣ୍ଡିଆ ମାଧ୍ୟମରେ ଷ୍ଟେଟ୍ ହଉ ଆଡ଼ମିସନ୍ ନେବେ। କିଛି କିଛି କଲେଜ ଭ୍ୟାକେନ୍ସି ହେବ, ସେଇ ହିସାବରେ ପ୍ରି ପ୍ଲାନିଂ କରି କାଉନସିଲିଂ ଇମ୍ପ୍ଲିମେଣ୍ଟ କର, ଆଗକୁ ମିଳିଯିବାର ମଧ୍ୟ ଚାନ୍ସେସ୍ ରହିବ। ଆଉ ଗୋଟିଏ ଫୋର୍ଥ କ୍ୱେଶ୍ଚନ୍ ଆସୁଛି, ଏଇଟା ମ୍ୟାକ୍ସିମମ୍ ମଧ୍ୟ କ୍ୱେଶ୍ଚନ୍ ଆସୁଥିଲା, ଯେଉଁ ସିଡ୍ୟୁଲ୍ରେ ଲେଖା ହେଇଯାଇଛି ବଣ୍ଡ, ଯେଉଁ ବଣ୍ଡ ସିଷ୍ଟମ୍ରେ ଲେଖା ହେଇଛି, କାଉନସିଲ୍ ଯେଉଁ ତରଫରୁ ଯେଉଁ ସିଡ୍ୟୁଲ୍ ହେଇଛି, ଷ୍ଟୁଡେଣ୍ଟସ୍ ମାନେ ବଣ୍ଡ ବିଷୟରେ ଜାଣିନାହାନ୍ତି। ଆମର ଗୋଟେ ବଣ୍ଡ ବିଷୟରେ ଭିଡ଼ିଓ ମଧ୍ୟ ଅଛି, ତାକୁ ମଧ୍ୟ ଆପଣମାନେ ଦେଖିପାରିବେ। ଓଡ଼ିଶାରେ ଗଭର୍ଣ୍ଣମେଣ୍ଟରେ MBBS କୋର୍ସରେ ହେଉ କିମ୍ବା BDS କୋର୍ସରେ ଆଡ଼ମିସନ୍ ନେବାକୁ ହେଲେ ଗୋଟେ ସର୍ଭିସ୍ ବଣ୍ଡ ପିଲାଙ୍କୁ ଦେବାକୁ ପଡ଼ିବ at the time of admissions। କାରଣ ଆଫ୍ଟର ମାନେ complete the course, MBBS course ହଉ କିମ୍ବା BDS course ହଉ, ଷ୍ଟୁଡେଣ୍ଟସ୍ମାନଙ୍କୁ 2 ଇୟର୍ସ ରୁରାଲ୍ ସର୍ଭିସ୍ କରିବାକୁ ପଡ଼ିବ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ। ସେଥିପାଇଁ ଗୋଟେ ବଣ୍ଡ ଦରକାର। ବଣ୍ଡର ଫର୍ମାଟ୍ ଯେତେବେଳେ ଆପଣଙ୍କ ଆଲଟମେଣ୍ଟ ଲେଟର୍ ଆସିଯିବ, ଦେଖିବେ OJEE ତରଫରୁ ଗୋଟେ ଗାଇଡ଼ଲାଇନ୍ ଆସିବ, ଆଡ଼ମିସନ୍ ଗାଇଡ଼ଲାଇନ୍ ଆସିବ। ସେ ଗାଇଡ଼ଲାଇନ୍ରେ କେତେ ମେଡ଼ିକାଲ କଲେଜ ଫିସ୍ ସହିତ ବଣ୍ଡ ମଧ୍ୟ ଗୋଟେ ଆସିବ, ଫର୍ମାଟ୍ ଆସିବ। ସେ ବଣ୍ଡକୁ ଆପଣମାନେ ଡାଉନଲୋଡ଼ କରିବେ। ଡାଉନଲୋଡ଼ କରି ନୋଟାରୀ ମାଧ୍ୟମରେ, ସେତେ ପାଖାପାଖି 21 ଟଙ୍କା ପେପର ଦିଆଯାଇଥିବ, ଆପଣ 21 ଟଙ୍କା ଉପରକୁ ପେପର, 50 ଟଙ୍କା ପେପର ମଧ୍ୟ ତାକୁ ବଣ୍ଡ କରିପାରିବେ। 2 ଟୁ 3 ପେଜ୍ର ବଣ୍ଡ ରହୁଛି। ତ ସେ ବଣ୍ଡକୁ ଆପଣ ନୋଟାରୀ ପାଖକୁ ନେଇକି ଯିବେ। ନୋଟାରୀ ପାଖରେ ସେ ବଣ୍ଡକୁ ଟାଇପ୍ କରିବେ। ଟାଇପ୍ କରିକି ଆପଣ ସେ ବଣ୍ଡକୁ at the time of admission all document ସହିତ ଗୋଟେ ବଣ୍ଡ ଦେବେ। ଏଇଟା କେବଳ ଗଭର୍ଣ୍ଣମେଣ୍ଟ MBBS BDS ଷ୍ଟୁଡେଣ୍ଟମାନଙ୍କ ପାଇଁ ଦରକାର ଅଛି। ଯେଉଁମାନଙ୍କର ପ୍ରାଇଭେଟ୍ MBBS BDS ଅଛି, ସେମାନଙ୍କ ପାଇଁ ଦରକାର ହେବ ନାହିଁ ସେମି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ମାନଙ୍କରେ। ଆଲଟମେଣ୍ଟ ପରେ ଆଡ଼ମିସନ୍ ଆମେ କିପରି କରିବୁ? ଆଡ଼ମିସନ୍ ଆଲଟମେଣ୍ଟ ତୁମକୁ ପାଇଗଲା ପରେ ଷ୍ଟୁଡେଣ୍ଟସମାନଙ୍କୁ କୌଣସି କଲେଜକୁ ଭିଜିଟ୍ କରିବାକୁ ପଡ଼ିବ ନାହିଁ ଆଡ଼ମିସନ୍ ହେବା ପାଇଁ। ତ round one, round two, round three, all counselling end ପର୍ଯ୍ୟନ୍ତ ଷ୍ଟୁଡେଣ୍ଟସମାନଙ୍କୁ କାଉନସିଲିଂ ଅଥରିଟିଙ୍କ ଅଫିସରେ ହିଁ ରିପୋର୍ଟିଂ କରିବାକୁ ପଡ଼ିବ। ଆମର ଓଡ଼ିଶାର କାଉନସିଲିଂ ଅଥରିଟି ହେଉଛନ୍ତି OJEE, Odisha Joint Entrance Examination, ଯାହାର ଅଫିସ୍ ଖଣ୍ଡଗିରି ଗଣ୍ଡମୁଣ୍ଡାରେ ଅଛି। ଷ୍ଟୁଡେଣ୍ଟସମାନଙ୍କୁ ଡେ ଟୁ ଡେ ଯେଉଁ କଲେଜ ତୁମକୁ ଆଲଟମେଣ୍ଟ ମିଳିଥିବ, ଅଲଗା ଅଲଗା ଡେଟ୍ରେ ଅଲଗା ଅଲଗା କଲେଜର ଟାଇମିଂ ଦିଆଯାଇଥିବ। ସେଇ ଯେଉଁ ଟାଇମ୍ ତୁମକୁ ସିଡ୍ୟୁଲ୍ ଆସିବ, ସେଇ ଟାଇମ୍ ହିସାବରେ ତୁମେ ସେ କଲେଜ ସେଇ ଟାଇମ୍ ହିସାବରେ ଗଣ୍ଡମୁଣ୍ଡାରେ ଯାଇକି ରିପୋର୍ଟିଂ କରିପାରିବ। ଆଲଟମେଣ୍ଟ ଆସିଗଲା ପରେ ଆମେ ପେମେଣ୍ଟ କିପରି କରିବୁ? କାଉନସିଲିଂରେ DD ମାଧ୍ୟମରେ କରିବୁ ନା ଅନଲାଇନ୍ ମାଧ୍ୟମରେ କରିବୁ? ଯେତେବେଳେ ତୁମକୁ ଆଲଟମେଣ୍ଟ ଲେଟର୍ ଆସିଯିବ, ଅନଲାଇନ୍ ମାଧ୍ୟମରେ ମଧ୍ୟ ତୁମେ ପେମେଣ୍ଟ କରିପାରିବ। ଯେମିତି ରେଜିଷ୍ଟ୍ରେସନ୍ ଫିସ୍ 1000 ଦିଆଯାଇଥିଲା, ତ କେତେ ଗଭର୍ଣ୍ଣମେଣ୍ଟର ଫିସ୍ ରହୁଛି, ପ୍ରାଇଭେଟ୍ କେତେ ଫିସ୍ ରହୁଛି, ଫିସ୍ ମଧ୍ୟ ଡିଟେଲ୍ସ ଆସିବ। ଯଦି 2022ର ଫିସ୍ ଦେଖିବା, 37,950 ଗଭର୍ଣ୍ଣମେଣ୍ଟର ଫିସ୍ ଥିଲା। ସେଇ ଫିସ୍ଟାକୁ ଆପଣମାନେ ଫୋନ୍ପେ ମାଧ୍ୟମରେ, ଗୁଗୁଲ୍ ପେ ମାଧ୍ୟମରେ, କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ମାଧ୍ୟମରେ ମଧ୍ୟ ପେମେଣ୍ଟ କରି ତାର ଗୋଟେ ପେମେଣ୍ଟ ସ୍ଲିପ୍ ବାହାର କରି ଆଡ଼ମିସନ୍ ଟାଇମ୍ରେ ରିପୋର୍ଟିଂ କରିପାରିବେ। ଯଦି ଆପଣ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିପାରୁନାହାନ୍ତି, ହାଇ ଆମାଉଣ୍ଟ ରହୁଛି, ଚାହିଁଲେ ଆପଣମାନେ OJEE ନାଁରେ DD payable at Bhubaneswar branch ଗୋଟେ ମଧ୍ୟ DD କରିପାରିବେ। ଆପଣଙ୍କର ଅଲ୍ ଡକ୍ୟୁମେଣ୍ଟ ସହିତ DD ନେଇ ମଧ୍ୟ ଆଡ଼ମିସନ୍ କରିପାରିବେ। ଦୁଇଟା ଅପସନ୍ସ ଅଛି ଗଭର୍ଣ୍ଣମେଣ୍ଟ MBBS admission ପାଇଁ। ଯେଉଁମାନଙ୍କୁ ପ୍ରାଇଭେଟ୍ ଆଲଟ୍ ହେବ, ଯେହେତୁ ପ୍ରାଇଭେଟ୍ର ଆମାଉଣ୍ଟ ଟିକେ ହାଇ ରହୁଛି, ସେମାନଙ୍କୁ ଅନଲାଇନ୍ ପେମେଣ୍ଟ ମୋଡ଼ ଦିଆଯାଏ ନାହିଁ। ସେମାନଙ୍କୁ କେବଳ ମୋଡ଼ ଦିଆଯାଇଛି, ସେମାନେ କେବଳ DD କରିପାରିବେ। OJEE ନାଁରେ DD କରିବେ। କୌଣସି କଲେଜ ନାଁରେ DD କରିବାକୁ ପଡ଼ିବ ନାହିଁ। ଯେକୌଣସି କଲେଜ, ଚାହେ ଗଭର୍ଣ୍ଣମେଣ୍ଟ କଲେଜ ହେଇଥାଉ କିମ୍ବା ପ୍ରାଇଭେଟ୍ କଲେଜ ହେଇଥାଉ, ଯଦି ଷ୍ଟୁଡେଣ୍ଟମାନଙ୍କୁ ଆଲଟ୍ ହେଉଛି, ତାହେଲେ ଆପଣଙ୍କୁ କଲେଜ ନାଁରେ DD କରିବାକୁ ପଡ଼ିବ ନାହିଁ। ଅଲ୍ ଆଡ଼ମିସନ୍ସ DD ଷ୍ଟୁଡେଣ୍ଟମାନଙ୍କୁ OJEE ନାଁରେ କରିବାକୁ ପଡ଼ିବ। OJEE ଚାରି ଲେଟର୍ ରହିବ, ପେଏବୁଲ୍ ଆଟ୍ ଭୁବନେଶ୍ୱର ବ୍ରାଞ୍ଚ। ଯେକୌଣସି ନ୍ୟାସନାଲ୍ ବ୍ରାଞ୍ଚରେ ଆପଣମାନେ ମଧ୍ୟ ତାକୁ କରିପାରିବେ। ଅପଡେସନ୍ସ ପରେ କ'ଣ କରିବାକୁ ପଡ଼ିବ? ଯଦି ଷ୍ଟୁଡେଣ୍ଟସମାନଙ୍କୁ ଯେଉଁ କଲେଜରେ ମିଳିଥିଲା ଆଡ଼ମିସନ୍ସ, ଯଦି ଚାହୁଁଛନ୍ତି ସେ କଲେଜ ସାଟିସ୍ଫାକ୍ସନ୍ ନାହାନ୍ତି, ଅପଡେସନ୍ସର ଅପସନ୍ ଦେବେ। ତାହେଲେ ଯଦି ଆପଣଙ୍କୁ ଅପଡେସନ୍ସ ଆସୁଛି, ତାହେଲେ ମଧ୍ୟ ପୁଣି ଆଉଥରେ ଆପଣଙ୍କୁ ସେଇ ରାଉଣ୍ଡରେ ରିପୋର୍ଟିଂ କରିବାକୁ ପଡ଼ିବ। ଗଣ୍ଡମୁଣ୍ଡା ଅଫିସରେ କିମ୍ବା କାଉନସିଲିଂ ଅଫିସରେ ରିପୋର୍ଟିଂ କରିବାକୁ ପଡ଼ିବ। ଯଦି ଆପଣ ରିପୋର୍ଟିଂ କରୁନାହାନ୍ତି, ତାହେଲେ ଆପଣଙ୍କର ଫାଷ୍ଟ କଲେଜ କ୍ୟାନସଲ୍ ହେବା ସହିତ ସେକେଣ୍ଡ କଲେଜ ମଧ୍ୟ କ୍ୟାନସଲ୍ ହେବ। ତ ଯେତେ ଥର ଆପଣ ଅପଡେସନ୍ସ ଅପସନ୍ ଦେବେ, ଯେତିକି ଆପଣଙ୍କର କଲେଜ ଚେଞ୍ଜେସ୍ ହେଉଥିବ, ସେତେ ଥର ଆପଣଙ୍କୁ ରିପୋର୍ଟିଂ କରିବାକୁ ପଡ଼ୁଥିବ କାଉନସିଲିଂ ଅଫିସରେ। ଆଣ୍ଡ ଆଉ କିଛି କ୍ୱେଶ୍ଚନ୍ସ ଆସୁଛି ଫି ଷ୍ଟ୍ରକ୍ଚର ନେଇ। ଓଡ଼ିଶାର ପ୍ରାଇଭେଟ୍ ମେଡ଼ିକାଲ କଲେଜର ଫି ଷ୍ଟ୍ରକ୍ଚର କ'ଣ ରହିବ? ଫି ଷ୍ଟ୍ରକ୍ଚର ଯାହା 2023 ଥିଲା, ଆମେ ଭାବୁଛୁ 2023 ସେ ସେମ୍ ରହିପାରେ। ମ୍ୟାକ୍ସିମମ୍ ଡ୍ରିମ୍ସ ମେଡ଼ିକାଲ କଲେଜକୁ ନେଇକି କ୍ୟୁରି ଆସୁଛି, ମେଡ଼ିକାଲ କଲେଜର ଫିସ୍ କ'ଣ ଆସିଗଲାଣି କି? କାରଣ ଓଡ଼ିଶାର ସେମି ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ମେଡ଼ିକାଲ କଲେଜମାନଙ୍କର ଫିସ୍ ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରନ୍ତି। ତ ଗଭର୍ଣ୍ଣମେଣ୍ଟ ମଧ୍ୟ ଡିସାଇଡ଼୍ କରିବେ। ଯେତେବେଳେ ଆଲଟମେଣ୍ଟ ଆସିବା ପୂର୍ବରୁ ଗୋଟେ ଗାଇଡ଼ଲାଇନ୍ ଆସିବ, ସେ ଗାଇଡ଼ଲାଇନ୍ରେ ଗଭର୍ଣ୍ଣମେଣ୍ଟର ଫିସ୍ ସହିତ ପ୍ରାଇଭେଟ୍ ଫିସ୍ ମଧ୍ୟ ଆସିବ, ଆପଣମାନେ ନିଜେ ଦେଖିପାରିବେ। ଆମେ ଯାହା ଭାବୁଛୁ, 2022ରେ ଯାହା ଫିସ୍ ଥିଲା, 2023ରେ ସେ ସେମ୍ ଫିସ୍ ରହିପାରେ। ଆଣ୍ଡ ଡ୍ରିମ୍ସ ମେଡ଼ିକାଲ କଲେଜର, ହାଇଟେକ୍ ଭୁବନେଶ୍ୱର ମେଡ଼ିକାଲ କଲେଜର ଯାହା ଫିସ୍ ଅଛି, ସେ ପାଖାପାଖି ରହିବାର ସମ୍ଭାବନା ଅଧିକା ଜଣାପଡ଼ୁଛି। ଆଣ୍ଡ ଏଇଠି ହେଉଛି ଫାଷ୍ଟ ରାଉଣ୍ଡର ଡିଟେଲ୍ସ, ସେତିକି ଡାଉଟ୍ ଥିଲା। ଆଣ୍ଡ ଆଉ କିଛି ଡାଉଟ୍ ଆସୁଛି, ଅଲ୍ ଇଣ୍ଡିଆରେ ଆମେ କେତେ କଲେଜକୁ ଦେଇପାରିବୁ, କେଉଁ କେଉଁ ଷ୍ଟେଟ୍କୁ ଦେଇପାରିବୁ? ସବୁବେଳେ ଦେଖ, ଅଲ୍ ଇଣ୍ଡିଆର ଲାଷ୍ଟ 3 ଇୟର୍ 5 ଇୟର୍ର କଟ୍ ଅଫ୍ ମାର୍କ କ'ଣ ଯାଇଥିଲା, କେଉଁ କେଉଁ ମାର୍କରେ, କେଉଁ କେଉଁ ଅଲ୍ ଇଣ୍ଡିଆ ର୍ୟାଙ୍କରେ ମାର୍କ, କେଉଁ କେଉଁ ଅଲ୍ ଇଣ୍ଡିଆ ର୍ୟାଙ୍କରେ କେଉଁ କଲେଜ ଆଲଟ୍ ହେଇଥିଲା। ଯେତେବେଳେ ଅଲ୍ ଇଣ୍ଡିଆରେ ଷ୍ଟୁଡେଣ୍ଟସ୍ ମାନେ ଚଏସ୍ ଫିଲିଂ କରୁଛନ୍ତି, ମ୍ୟାକ୍ସିମମ୍ କଲେଜ ଅଲ୍ ଇଣ୍ଡିଆର ସବୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଦେଖିବ, ସେଣ୍ଟ୍ରାଲ ୟୁନିଭର୍ସିଟି ମଧ୍ୟ ଶୋ କରିବ, ଡିମ୍ ୟୁନିଭର୍ସିଟି ମଧ୍ୟ ସେଥିରେ ଶୋ କରିବ। ତ ଷ୍ଟୁଡେଣ୍ଟସ୍ ମାନେ ଭାବୁଛନ୍ତି ଯେ ଆମେ ଯେତେ କଲେଜ ଶୋ ଅଛି ସବୁ କଲେଜକୁ ମାରିଦେଲେ ଆମକୁ କୋଉଠି ଗୋଟେ ସିଟ୍ ମିଳିଯିବ ଚାନ୍ସ ରହିବ। ସେ ଟାଇପ୍ର ସିଟ୍ ମିଳେ ନାହିଁ। ର୍ୟାଙ୍କ ବେସିସ୍ରେ, ମାର୍କ ବେସିସ୍ ସିଟ୍ ମିଳିବ। ତ ପ୍ରଥମ ରାଉଣ୍ଡରେ କଟଅଫ୍ ଟିକେ ହାୟର ସାଇଡ଼୍ ନିହାତି ରହିବ। ସେକେଣ୍ଡ ରାଉଣ୍ଡରେ ଷ୍ଟୁଡେଣ୍ଟସ୍ ମାନେ ଦେଖ, କ୍ୟାଟାଗୋରାଇଜ୍ କଟଅଫ୍ ମାର୍କ କେତେ ଡାଉନ୍ ହେଲା, ଯେତିକି ଡାଉନ୍ ହେଲା, ତୁମ ମାର୍କ ଠାରୁ କଟ୍ ମାର୍କ କେତେ ଡିଷ୍ଟାନ୍ସ ଅଛି, ଆଉ ଯେଉଁ କଟ୍ ମାର୍କ ଡାଉନ୍ ହେଲା, ଲାଷ୍ଟ କଲେଜ କେଉଁ ଷ୍ଟେଟ୍କୁ ମିଳିଛି, ସେଇ ହିସାବରେ ସେକେଣ୍ଡ ରାଉଣ୍ଡରେ ଚଏସ୍ ଫିଲିଂ କରିବ। ପୁଣି ଯେତେବେଳେ ସେକେଣ୍ଡ ରାଉଣ୍ଡ କଟ୍ ଅଫ୍ ମାର୍କଟା ଆସିବ, ରେଜଲ୍ଟ ପବ୍ଲିଶ ହେବ, କ୍ୟାଟାଗୋରୀ କଟ୍ ମାର୍କ ଜଣାପଡ଼ିଯିବ। କ୍ୟାଟାଗୋରୀ ଯେତେବେଳେ ଲାଷ୍ଟ କେଉଁ କଲେଜକୁ ମିଳୁଛି, କେଉଁ ଷ୍ଟେଟ୍କୁ ମିଳୁଛି, ତାପରେ ଥାର୍ଡ଼ ରାଉଣ୍ଡରେ ସେ କଲେଜକୁ ତୁମେ ଅପସନ୍ସ ହିସାବରେ ଦେଇପାରିବ, ଯେଉଁ ଷ୍ଟେଟ୍ର ସିଟ୍ ଭ୍ୟାକେନ୍ସି ଆସିବ। ତ ଅଲ୍ ଇଣ୍ଡିଆ କାଉନସିଲିଂ ଗୋଟେ ପ୍ରି ପ୍ଲାନିଂ କରିବାକୁ ଥିବ ଯେ ମନ ଇଚ୍ଛା ଯେଉଁ ଆପଣ ୟୁଟ୍ୟୁବ୍ ମାଧ୍ୟମରେ ହେଉ କିମ୍ବା ଅଲଗା ଅଲଗା ଭିଡ଼ିଓ ମାଧ୍ୟମରେ ଦେଖୁଥିବେ, ଆପଣ ଅଲ୍ କଲେଜକୁ ଦେଇଦିଅନ୍ତୁ, ସିଟ୍ ମିଳିବା ଚାନ୍ସେସ୍ ରହିବ, ସେଇ ଟାଇପ୍ରେ ମିଳିବ ନାହିଁ। ଆପଣଙ୍କର ଯଦି ମେରିଟ୍ ନାହିଁ, ଆପଣ 300 ଛାଡ଼ି 500 କଲେଜକୁ ଚଏସ୍ ଫିଲିଂ ଦେଲେ ମଧ୍ୟ ଆପଣ କେବେ ବି ସିଟ୍ ଆଲଟମେଣ୍ଟ ହେବ ନାହିଁ। ଯଦି ଆପଣଙ୍କର ମେରିଟ୍ ଅଛି, ଆପଣ ଜଷ୍ଟ ପାଞ୍ଚଟି କଲେଜ ଦେଇଥିଲେ ମଧ୍ୟ ଯଦି ପ୍ରି ପ୍ଲାନିଂ କାଲକୁଲେସନ୍ ଆପଣ କରିପାରିବେ ଯେ ଆପଣଙ୍କ ମାର୍କ ବିଷୟରେ ଏ କଲେଜ ମିଳିବାର ପସିବିଲିଟି ଅଛି, ତାହେଲେ ଆପଣ ଲିମିଟେଡ଼ କଲେଜ ଦେଇଥିଲେ ମଧ୍ୟ ଆପଣଙ୍କୁ ସିଟ୍ ମିଳିଯିବାର ଚାନ୍ସେସ୍ ରହିବ। ସବୁ ଡିପେଣ୍ଡ କରେ ଷ୍ଟୁଡେଣ୍ଟସଙ୍କ ମେରିଟ୍ ଉପରେ। ସେଇ ହିସାବରେ ପ୍ରି ପ୍ଲାନିଂ କରି ଆପଣଙ୍କୁ ଚଏସ୍ ଫିଲିଂ କରିବେ, ଆପଣଙ୍କୁ ସିଟ୍ ମିଳିଯିବାର ମଧ୍ୟ ଚାନ୍ସେସ୍ ରହିବ। ଆଉ କିଛି କ୍ୱେଶ୍ଚିନ୍ସ ରହୁଛି, ଆମେ ଯେଉଁ ଷ୍ଟୁଡେଣ୍ଟସମାନଙ୍କର ବର୍ଡ଼ର ଲାଇନ୍ ମାର୍କ ଅଛି, ଆମେ ଗଭର୍ଣ୍ଣମେଣ୍ଟ କଲେଜ ପାଇଁ ଅପେକ୍ଷା କରିବୁ ନା ପ୍ରାଇଭେଟ୍ରେ ଆଡ଼ମିସନ୍ସ ନେଇଯିବୁ ଫାର୍ଷ୍ଟ ରାଉଣ୍ଡରୁ? ଯଦି ଆମକୁ ଗଭର୍ଣ୍ଣମେଣ୍ଟ ରାଉଣ୍ଡରେ ପୁଣି ନେକ୍ସଟ ରାଉଣ୍ଡରେ ହେଉ କି ଥାର୍ଡ଼ ରାଉଣ୍ଡରେ ଗଭର୍ଣ୍ଣମେଣ୍ଟରେ ହେଇଗଲା, ତାହେଲେ ଆମେ ଯେଉଁ ପଇସା ଡିପୋଜିଟ୍ କରିଥିବୁ ସେ କ'ଣ କେଉଁ ଟାଇପ୍ରେ ଆମେ ବ୍ୟାକଅପ୍ କରିବୁ? ଯେଉଁମାନେ ବର୍ଡ଼ର ଲାଇନ୍ ଷ୍ଟୁଡେଣ୍ଟ ଥାନ୍ତି, ସେମାନଙ୍କ ପାଇଁ ଗୋଟେ ବହୁତ କନଫ୍ୟୁଜ୍ ଥାଏ। ତ ସେମାନେ କ'ଣ କରିବେ? ପ୍ରାଇଭେଟ୍ ନେବା ପାଇଁ ଚାହୁଁଥିବେ, ଏପଟେ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଆଶା ଥିବ। ତ ସେଠି ଷ୍ଟୁଡେଣ୍ଟସ୍ ମାନେ ପ୍ରାଇଭେଟକୁ ଆଡ଼ମିସନ୍ ନେଇ ଗଭର୍ଣ୍ଣମେଣ୍ଟକୁ ଅପଗ୍ରେଡେସନ୍ ହିସାବରେ ରଖିପାରିବେ। ଯଦି ଗଭର୍ଣ୍ଣମେଣ୍ଟକୁ ଅପଗ୍ରେଡେସନ୍ ହିସାବରେ ରଖୁଛନ୍ତି ଆଣ୍ଡ ଆପଣଙ୍କର ଅପଗ୍ରେଡେସନ୍ ସହ ଗଭର୍ଣ୍ଣମେଣ୍ଟ ସିଟ୍ ଆଲଟମେଣ୍ଟ ହେବାର ଚାନ୍ସେସ୍ ରହୁଛି, ଦେନ୍ ଆପଣ ଯେଉଁ ପଇସା ଡିପୋଜିଟ୍ କରିଥିବେ, ପଇସା ଗଭର୍ଣ୍ଣମେଣ୍ଟ ନେଇଥିବେ, ଆପଣଙ୍କର ଯେତିକି ଗଭର୍ଣ୍ଣମେଣ୍ଟ ଫିସ୍ ସେତିକି କାଟି ବାକି ପଇସା ଆପଣଙ୍କୁ ସେମାନେ ମଧ୍ୟ ରିଫଣ୍ଡ କରିଦେଇପାରିବେ। ଆପଣଙ୍କ ଆକାଉଣ୍ଟକୁ ରିଫଣ୍ଡ ଚାନ୍ସେସ୍ ରହିବ। କିନ୍ତୁ ବର୍ଡ଼ର ଲାଇନ୍ ପିଲାଙ୍କ ପାଇଁ ପ୍ରି ପ୍ଲାନିଂ ଦରକାର କାଉନସିଲିଂ। ସେମାନେ କେଉଁ ରାଉଣ୍ଡରେ ପ୍ରାଇଭେଟକୁ ଇମ୍ପ୍ଲିମେଣ୍ଟ କରିବେ, କେଉଁ ରାଉଣ୍ଡରେ ପ୍ରାଇଭେଟକୁ ଆକ୍ସେପ୍ଟ କରିବେ। କାରଣ ଯଦି ଥାର୍ଡ଼ ରାଉଣ୍ଡ କାଉନସିଲିଂ ସୁଦ୍ଧା ଷ୍ଟୁଡେଣ୍ଟସ୍ ମାନେ ଯେଉଁଠି ଆଡ଼ମିସନ୍ ନେଇଥିବେ, ସେଇଠି ସେମାନଙ୍କୁ କଣ୍ଟିନ୍ୟୁ କରିବାକୁ ପଡ଼ିବ। ଥାର୍ଡ଼ ରାଉଣ୍ଡ ସୁଦ୍ଧା ଷ୍ଟୁଡେଣ୍ଟସ୍ ମାନଙ୍କର ଯେଉଁଠି ଆଡ଼ମିସନ୍ କଣ୍ଟିନ୍ୟୁ କରିଥିବେ, ମପ୍ କିମ୍ବା ସ୍ପଟ୍ ରାଉଣ୍ଡ ଯେତେବେଳେ କାଉନସିଲିଂ ହେବ, ସେ ଯେଉଁ ଆଡ଼ମିସନ୍ ନେଇଥିବା ଷ୍ଟୁଡେଣ୍ଟସ୍ ମାନେ ଆଉ ସ୍ପଟ୍ ରାଉଣ୍ଡରେ ପାର୍ଟିସିପେଟ୍ କରିପାରିବେ ନାହିଁ। ସ୍ପଟ୍ ରାଉଣ୍ଡରେ କେବଳ ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କୁ କୌଣସି ସିଟ୍ ମିଳିନଥିବ, କେଉଁ ଜାଗାରେ ସେମାନେ ଆଡ଼ମିସନ୍ ନେଇନଥିବେ, ସେଇ ଷ୍ଟୁଡେଣ୍ଟସ୍ ମାନେ ହିଁ ପାର୍ଟିସିପେଟ୍ କରିପାରିବେ। ତ ସେହି ହିସାବରେ ବର୍ଡ଼ର ଲାଇନ୍ ଷ୍ଟୁଡେଣ୍ଟସ୍ ମାନେ ପ୍ରି ପ୍ଲାନିଂ କରି କାଉନସିଲିଂକୁ ଇମ୍ପ୍ଲିମେଣ୍ଟ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ବେଟର୍ ହୋଇପାରିବ। ଏ ଥିଲା ଯାହା ଷ୍ଟୁଡେଣ୍ଟସ୍ମାନଙ୍କର କିଛି କମନ୍ କ୍ୱେଶ୍ଚିନ୍ସ ଆସୁଛି, ସେ କ୍ୱେଶ୍ଚିନ୍ସ ରିଲେଟେଡ଼ ଆମେ ଟିକେ ଡିସ୍କସନ୍ କଲୁ। କିନ୍ତୁ ମ୍ୟାକ୍ସିମମ୍ ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କ କଲ୍ ଆସୁଛି, ଆମ ମାର୍କରେ କେଉଁ କଲେଜ ମିଳିବ, କେଉଁ ପ୍ରତ୍ୟେକ ମାର୍କରେ ପ୍ରେଡିକ୍ଟ କରିବା ଡିଫିକଲ୍ଟ। ଆମେ ତାର ଆପଣଙ୍କୁ ଟ୍ରିକ୍ ବତେଇଦେଲୁ, ସେଇ ହିସାବରେ ଆପଣ ପ୍ଲାନ୍ କରି ଜାଣିପାରିବେ ଆପଣଙ୍କ ମାର୍କରେ କେଉଁ କଲେଜ ମିଳିବାର ଚାନ୍ସେସ୍ ରହିବ। ଯଦି ଷ୍ଟୁଡେଣ୍ଟସ୍ ମାନେ ଚାହୁଁଛନ୍ତି ଆମର ପେଡ୍ କାଉନସିଲିଂ ସର୍ଭିସ୍ ନେବା ପାଇଁ, ତାହେଲେ ଆମ ଅଫିସକୁ ଆସନ୍ତୁ, ସ୍କୋର କାର୍ଡ଼ ନେଇକି ଆସନ୍ତୁ। ଆପଣଙ୍କ ସ୍କୋର ବେସିସ୍ରେ କ'ଣ ବେଟର୍ ଅପସନ୍ସ ହେଇପାରିବ, ଆମେ ଆପଣଙ୍କୁ କହିବୁ। ଅଲଗା ଅଲଗା ବ୍ୟାକଅପ୍ କୋର୍ସ କ'ଣ ରଖିପାରିବେ ଆପଣଙ୍କ ମାର୍କ, ଯେମିତି ଅଲ୍ ଇଣ୍ଡିଆ ଭେଟେନାରୀ କୋର୍ସ ରହୁଛି, ଆପଣଙ୍କର ବାମ୍ସ କୋର୍ସ ରହୁଛି, ହୋମିଓପାଥି କୋର୍ସ ରହୁଛି, ଅଲଗା other open state private medical college ରହୁଛି। ଯେଉଁମାନଙ୍କର ପ୍ରାଇଭେଟ୍ ଆଡ଼ମିସନ୍ ପାଇଁ ଚାହୁଁଥିବେ, ବର୍ଡ଼ର ମାର୍କ ରହୁଛି ଓଡ଼ିଶା ପାଇଁ, ଭାବୁଛନ୍ତି ଓଡ଼ିଶାରେ ହେବ କି ନାହିଁ, ବର୍ତ୍ତମାନ ଅଲଗା ଅଲଗା ଓପନ୍ ଷ୍ଟେଟ୍ରେ ମଧ୍ୟ ରେଜିଷ୍ଟ୍ରେସନ୍ ଓପନ୍ ହେଇଛି, ଯେମିତି ଛତିଶଗଡ଼, ୟୁପି, ୱେଷ୍ଟବେଙ୍ଗଲ ରେଜିଷ୍ଟ୍ରେସନ୍ ଓପନ୍ ହେଇଛି, ତାକୁ ବ୍ୟାକଅପ୍ ରଖିବା ପାଇଁ ଚାହୁଁଥିବେ, ତ ଓଡ଼ିଶାର ଆଶା ଥିବ, ସେଠି କେମିତି ବ୍ୟାକଅପ୍ ରଖିପାରିବେ, କେମିତି କାଉନସିଲିଂ ବାଲାନ୍ସ ମେଣ୍ଟେନ୍ କଲେ ଓଡ଼ିଶା ସହିତ ବାହାରେ ମଧ୍ୟ ସେମାନେ ସିଟ୍ ପାଇପାରିବେ, ସେ ଗୋଟେ ପ୍ରି ପ୍ଲାନିଂ ଥାଏ। ଯଦି ଚାହୁଁଛନ୍ତି ଆପଣମାନେ ପ୍ରି ପ୍ଲାନିଂ କରି ଆଡ଼ମିସନ୍ ନେବା ପାଇଁ, ତାହେଲେ ଆମ ସହିତ ଯୋଗାଯୋଗ କରିପାରିବେ। ସ୍କୋର କାର୍ଡ଼ ନେଇ ଆମ ଅଫିସକୁ ଆସନ୍ତୁ, ଆମେ ଆପଣଙ୍କ ମାର୍କ ହିସାବରେ ବେଷ୍ଟ ଅପସନ୍ କ'ଣ ହେଇପାରେ ଆପଣଙ୍କୁ ଦେବୁ। ଯଦି ଆପଣଙ୍କୁ ସାଟିସ୍ଫାକ୍ସନ୍ ଲାଗିଲା, ଆପଣ ଆମ ମାଧ୍ୟମରେ କାଉନସିଲିଂ ଫଲୋ କରିପାରିବେ। ପୁଣି ଦେଖା ହେବ ନେକ୍ସଟ ଡାଉଟ୍ ସେକ୍ସନରେ। ଯେ ତାପରେ ବି ଯଦି ଆପଣଙ୍କର କିଛି ଡାଉଟ୍ ଆସୁଛି, ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଲେଖନ୍ତୁ, ଆମେ ଚେଷ୍ଟା କରିବୁ ସେ ରିଲେଟେଡ଼ ଗୋଟେ ଭିଡ଼ିଓ ବନେଇ ଦେବା ପାଇଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।